ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ବଡ଼ କ୍ରେଜ୍ ଚାଲିଥିଲା ଏମ୍ ଏମ୍ କ'ଣ, ଫାଇନାଲି ତାର ଆଜି ରିଭେଲେସନ୍ ଓପନ୍ ହେବ।
ମୋ ଚରିତ୍ର ଅଛି ତା ଭିତରେ, ହାସ୍ୟ ସୃଷ୍ଟି କରିବ ନିହାତି। ଆଉ
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ନୂଆ ଫିଲ୍ମର ଆନାଉନ୍ସମେଣ୍ଟ। ଗତ ଲାଷ୍ଟ ୱାନ୍ ୱିକ୍ ଭିତରେ ମୁଁ ଭାବୁଛି ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ବଡ଼ କ୍ରେଜ୍ ଚାଲିଥିଲା ଏମ୍ ଏମ୍ କ'ଣ, ଫାଇନାଲି ତାର ଆଜି ରିଭେଲେସନ୍ ଓପନ୍ ହେବ। ମୁଁ ବି ଏକ୍ସାଇଟେଡ଼୍ ଥିଲି ଏବଂ ଆଜି ଏଣ୍ଟାୟର ଟିମ୍ ଆମେ ଏଇଠି ପହଞ୍ଚିଯାଇଛୁ ହନୁମାନ ମନ୍ଦିରଠାରେ ଏବଂ ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ ଖୁବ୍ ଶୀଘ୍ର ସୁଟିଂ ଷ୍ଟାର୍ଟ କରିବାକୁ ଯାଉଛୁ। ତେଣୁ ଗୋଟେ କମେଡ଼ି ଫ୍ୟାଣ୍ଟାସି କହିପାରିବି, ଆପଣ ସମସ୍ତଙ୍କ ପାଇଁ ଗୋଟେ ଭେଟି। ଅଲରେଡ଼ି ଆମେ ପ୍ରଡକ୍ସନ୍ସ ହାଉସ୍, ଅନୁପମ ସାର୍, ବର୍ଷା ମ୍ୟାମ୍ ଆଣ୍ଡ ତାଙ୍କ ଟିମ୍ ସହିତ ଜଡ଼ିତ ଥିବା ସମସ୍ତ କଳାକାର ହୁଅନ୍ତୁ କିମ୍ବା ଟେକ୍ନିସିଆନ୍ସ ହୁଅନ୍ତୁ, ସେମାନେ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ସୁନ୍ଦର ସିନେମା ଦେଇ ଆସିଛନ୍ତି ଆପଣମାନଙ୍କୁ। ତେଣୁ ସେତିକି ଭରସା ଅଛି କି ମୁଁ ତ ମୋର 100% ବେଷ୍ଟ ଦେବି, ତା ସହିତ ଏଣ୍ଟାୟର ଟିମ୍ ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ସିନେମାଟିଏ ଦେବୁ।
ବହୁତ ଦିନ ହେଲାଣି ମାନେ ବ୍ୟାକ୍ କରିଥିଲେ, ଗ୍ୟାପ୍ ଥିଲା ଆପଣଙ୍କର, ଫିଲ୍ମ କରିନଥିଲେ। କ'ଣ କିଛି ସେମିତି କିଛି ସ୍କ୍ରିପ୍ଟ ଚୁଜି ଥିଲେ କି ଆପଣ?
ହଁ, ସ୍କ୍ରିପ୍ଟ ତ ଥିଲା, ସେଇଟା ତ ସବୁଠୁ ବଡ଼ ମାନେ ପ୍ରାୟୋରିଟି କହିପାରିବି। ତା ସହିତ ମୋର ଲାଷ୍ଟ ଇୟର୍ ଫାଇନାଲ୍ ଇୟର୍ ଥିଲା, ତ ସେଇଥିପାଇଁ ମୁଁ ୱାନ୍ ଇୟର୍ରେ ଗୋଟେ ଗ୍ୟାପ୍ ନେଇଥିଲି। ସମସ୍ତେ ଜାଣିଛନ୍ତି ଫାଇନାଲ୍ ଇୟର୍ଟା ବହୁତ ଇମ୍ପର୍ଟାଣ୍ଟ, ପୁଣି that two medical ପାଠ ତ କେବେ ବି ସହଜ ନଥାଏ। ତେଣୁ ଯେହେତୁ ଏଇଟା ମୋର ଇଣ୍ଟର୍ନସିପ୍ ପିରିୟଡ଼, ତ ଏଇଠୁ ମୁଁ କିଛି ଗୋଟେ 20-25 ଡେଜ୍ ଗୋଟେ ଛୁଟି ନେଇପାରିବି ଆଣ୍ଡ ପରେ ସେଇଟା ଏକ୍ସଟର୍ନସିପ୍ ହିସାବରେ କାମ କରିପାରିବି। ତ ଲକିଲି ଗୋଟେ ବହୁତ ସୁନ୍ଦର ଟିମ୍, ବଢ଼ିଆ ଟିମ୍, ପ୍ରଫେସନାଲ୍ ଟିମ୍, ତା ସହିତ ତ ସୁନ୍ଦର ସ୍କ୍ରିପ୍ଟ ମିଳିଛି, ତ ମୁଁ ଭାବିଲି କି I should give a try.
Actor ଆଉ ଡକ୍ଟର ଦୁଇଟା କେମିତି ବାଲାନ୍ସ କରୁଛନ୍ତି?
ଟଫ୍ ଥାଏ କେବେ କେବେ, ବଟ୍ ମୁଁ ଭାବେ କି ପରିଶ୍ରମର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ପରିଶ୍ରମ କରିବା କଥା, ଯଦି ମନରେ ସେତିକି ଡେଡିକେସନ୍ ଅଛି ଆଉ ବହୁତ କ୍ଲିଅର୍ ଅଛନ୍ତି, ରାସ୍ତା ଫୋକସ୍ଡ ଅଛନ୍ତି କି ପାଠ ପାଠ ସମୟରେ ସାରି କ'ଣ କରିବାର ଅଛି, ଆକ୍ଟିଂ ସମୟରେ କେତିକି ଡେଡିକେସନ୍ ଦେବାର ଅଛି, ତାହେଲେ କାମ ନିହାତି ଭାବରେ ଭଲ।
ଫୋକସ୍ କୋଉଟାକୁ ବେଶୀ ଦଉଛନ୍ତି?
ଅବଭିୟସଲି ପାଠକୁ ଅଧିକ ଫୋକସ୍ ରହିବ। ଏଇଟା ତ ପ୍ୟାସନ୍, ମୁଁ ଯେମିତି କହିଛି ଆଗରୁ, ଆକ୍ଟିଂ କରିବା, ଡ୍ୟାନ୍ସ କରିବା, ଓଡ଼ିଶୀ କରିବା ମୋର ପ୍ୟାସନ୍, ଯେଉଁଟା ମୁଁ କେବେ ବି ଭୁଲି ପାରିବି ନାହିଁ। ତେଣୁ ପାଠ ତ ସବୁ ଲାଇଫ୍ ଟାଇମ୍ ରହିବ, ତା ସହିତ ମଝି ମଝିରେ ଟିକେ ନିଜର ଏଣ୍ଟରଟେନମେଣ୍ଟ ପାଇଁ, ନିଜ କଳାକୁ ବଞ୍ଚେଇ ରଖିବା ପାଇଁ ଆକ୍ଟିଂ କରିବା କଥା।
ଆପଣ ଓଡ଼ିଶୀ ନୃତ୍ୟ ବି କରୁଛନ୍ତି।
ଆଜ୍ଞା।
ସବୁ ଜାଗା କେତେ କେତେ ପ୍ରୋବ୍ଲେମ୍ ହେଇନି କେବେ?
ନା, କେବେ ହେଇନି, କେବେ ବି ହେଇନି। ମୋତେ ରାଦର ବହୁତ ଭଲ ଲାଗେ, ବହୁତ ମଜା ଲାଗେ। ମୋତେ ଏକଲା ଆଇଡଲ୍ ବସିବା ପସନ୍ଦ ନୁହଁ, କିଛି ନା କିଛି କାମ କରୁଥିବା ଦରକାର। Anupam sir, I think last ବହୁତ ବର୍ଷ ଭିତରେ ତାଙ୍କର ମାନେ ପ୍ରତିଟି ସିନେମାରେ ସେ ନିଜକୁ ପ୍ରୁଭ୍ କରି କରି ଆସିଛନ୍ତି। ତାଙ୍କ ସହିତ ତାଙ୍କର ଏଣ୍ଟାୟର ଟିମ୍ ସେତିକି ବହୁତ ବହୁତ ହି କ୍ରିଏଟିଭ୍ ଟିମ୍। ମୁଁ ଷ୍ଟୋରି ଟେଲିଂରେ ଯେତେବେଳେ ବସିଲି, ସ୍କ୍ରିପ୍ଟ ରିଡ଼ିଂରେ ବସିଲି, ମୋତେ ବହୁତ ପ୍ରଫେସନାଲ୍ ଫିଲ୍ ହେଲା ଏବଂ ନିହାତି ଭାବରେ ଆଜ୍ ଏନ୍ ଆର୍ଟିଷ୍ଟ ଆମେ ଚାହୁଁ ଭଲ ଭଲ ଡିରେକ୍ଟରଙ୍କ ସାଙ୍ଗେ କାମ କରିବା ପାଇଁ, କିଛି ଶିଖିବା ପାଇଁ ତାଙ୍କଠୁ। ତେଣୁ ମୁଁ ବି ସେତିକି ଏକ୍ସାଇଟେଡ଼୍ ଅଛି କି ମୁଁ କେତେ କ'ଣ ଶିଖିପାରିବି ଏଇ ନୂଆ ସିନେମାରେ।
ସେ ଆଜି ତ କୁହା ହେଇନି ଏଯାଏଁ, କିନ୍ତୁ ମୁଁ ମନେ ମନେ ଭାବିଛି, ଆଉ ମାନେ ମନେ ମନେ ଯାହା ଭାବିପାରିବ। ତେଣୁ ଇଏ ଗୋଟେ କମେଡ଼ି ଫିଲ୍ମ କରିବାକୁ ଯାଉଛନ୍ତି ଅନୁପମ ପଟ୍ଟନାୟକ କର୍ମ ପରେ। ତେଣୁ ଏଇଟା ଗୋଟେ ନିହାତି ଅଲଗା ପ୍ରକାରର ହେବ, କାରଣ ତାଙ୍କର ସବୁ ସିନେମା ଅଲଗା ଅଲଗା ପ୍ରକାରର ହୁଏ। ଆଉ କ'ଣ, ଆଉ ମୋ ଚରିତ୍ର ଅଛି ତା ଭିତରେ, ହାସ୍ୟ ସୃଷ୍ଟି କରିବ ନିହାତି। ଆଉ ହଁ, ନାଇଁ, ନିହାତି ଚ୍ୟାଲେଞ୍ଜିଂ ରହିବ। ସିରିୟସଲି ସେ ତ କରନ୍ତି ସିନେମା, ତେଣୁ ଯେଉଁ ପ୍ରୋସେସ୍ରେ ହେବା କଥା ସିନେମା ସିରିୟସଲି ସେମିତି ହିଁ ହେବ। ସମସ୍ତେ ପରିଶ୍ରମ କରିବେ ଏବଂ ଯେହେତୁ ଲୋକ ପୁଣି ହଲ୍ ମୁହାଁ ହେଲେଣି, ସେମାନଙ୍କୁ ଆଉ ବିମୁଖ କରିବାର ଆବଶ୍ୟକତା କିଛି ନାହିଁ। ତେଣୁ ଆମେ ନିହାତି କଷ୍ଟ କରିକିରି ସିନେମାଟି ଯେମିତି ହେଲେ ଲୋକଙ୍କ ମନ ଲାଖି ହେବ ସେଇଭଳି ଚେଷ୍ଟା କରିବୁ। ହଁ, ନାଇଁ, କ'ଣ ଭଲ ପାଇବା ଥିବ, ଆଉ ଅଭିନୟର କ'ଣ ସେଟା ଦର୍ଶକ କହିବେ, କିନ୍ତୁ ଏମାନଙ୍କର ଭଲ ପାଇବା ଯୋଗୁଁ ଅଛି। ତେଣୁ ଭଗବାନ ସେମିତି ରଖିଥାନ୍ତୁ। ଧନ୍ୟବାଦ ଆପଣମାନଙ୍କୁ ବି, ଆଉ ନମସ୍କାର।
ମୁଗ୍ଧ ମାନେ ଆପଣ ସିନେମା ଦେଖିକି ମୁଗ୍ଧ ହେବେ ହିଁ ଫର୍ ସିଓର୍। ଯେମିତି ମୁଁ କହିଲି କିଛି ସମୟ ପୂର୍ବରୁ, ରିଭିଲେସନ୍ ହେବ, ଫାଇନାଲି ରିଭିଲ୍ କରିସାରିଛୁ। ଯେଉଁ କ୍ୟୁରିଓସିଟିରେ ଏତେ ସାରା କମେଣ୍ଟସ୍ ଆସୁଥିଲା ସୋସିଆଲ ମିଡ଼ିଆରେ, ସେମାନେ ଫାଇନାଲି ନାଁଟା ଜାଣିପାରିବେ ଏବଂ ଖୁବ୍ ଶୀଘ୍ର ଆମେ ସୁଟିଂ ଷ୍ଟାର୍ଟ କରିବାକୁ ଯାଉଛୁ। ଓଡ଼ିଆ ଦର୍ଶକମାନଙ୍କୁ ବାସ୍ ଏତିକି ଅନୁରୋଧ, ଏଇଭଳିଆ ଭଲ ପାଇବା ଆପଣମାନେ ପ୍ରତ୍ୟେକଟି ସିନେମା, ପ୍ରତି କଳାକାରମାନଙ୍କୁ ସବୁବେଳେ ଦେଉଥାନ୍ତୁ ଏବଂ ମୋଷ୍ଟଲି ଆପଣମାନେ ସିନେମା ଦେଖିକି 2 ଘଣ୍ଟା ପରେ ମୁଗ୍ଧ ହେଇକି ଘରକୁ ଯିବେ।
ଅନୁପମ ସାର୍ଙ୍କ ସହିତ ଆପଣଙ୍କର ପ୍ରଥମ ଫିଲ୍ମ ବୋଧେ ଯାହା ତ ଫିଲ୍ମ, କେମିତି କ'ଣ ଏକ୍ସପିରିଏନ୍ସ ରହିବ ଆପଣଙ୍କର?
ଆଜ୍ଞା, ମାନେ ଏକ୍ସପିରିଏନ୍ସ କ'ଣ ରହିବ ତ ମୁଁ କହିପାରିବିନି। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି କି ଏଇଭଳିଆ ଗୋଟେ କ୍ରିଏଟିଭ୍ ଟିମ୍ ସହିତ କାମ କରୁଛି। ଅନୁଭବ ସାର୍ଙ୍କର ଭିଜନ୍ ଯେଉଁ ରହିଛି ସିନେମାକୁ ନେଇକି, ସେଇଟା ଇଟସେଲ୍ଫ ବହୁତ ହି ୟୁନିକ୍। ତେଣୁ ଡିରେକ୍ଟରଙ୍କ ଆକ୍ଟର ହେବା ପାଇଁ ମୋତେ ପସନ୍ଦ। ତା ସହିତ ସବୁ ଆକ୍ଟରମାନଙ୍କ ନିଜ ଶୈଳୀ ଥାଏ ଆକ୍ଟିଂ କରିବାର, ବଟ୍ ଡିରେକ୍ଟରଙ୍କ ଭିଜନ୍ ମଧ୍ୟ ରହିଥାଏ ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି। ତେଣୁ ଚେଷ୍ଟା କରିବି ମୋତେ ଯେଉଁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଦେଇଛନ୍ତି, ସେଇଟାକୁ ମୁଁ 100% ବେଷ୍ଟ ଦେବି ଏବଂ ସାର୍ଙ୍କ ହିସାବରେ ମୁଁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିବା ଦରକାର।
ଏକ୍ସାଇଟେଡ୍ ଏବେ ଯେତେ ନାହିଁ, ନର୍ଭସ୍ ସେତେ ଅଛି, କାରଣ ଆମେ ଫ୍ଲୋର୍ସକୁ ଏବେ ଯିବୁ, ତ ସେଇଠି କେତେ ଭୁଲ ଠିକ୍ କରିବୁ, ସେଇଥିପାଇଁ ବେଶୀ ନର୍ଭସ୍ ଅଛୁ। ଆଉ ଭାବୁଛି ସେଇ ଫ୍ଲୋର୍ସକୁ ଯିବା ଯାଏ ଆପଣମାନେ ଟିକେ ବ୍ଲେସିଂ ଦିଅନ୍ତୁ କି ସାହସ ସହିତ ଆମେ ଭଲ ଜିନିଷଟି ବାହାର କରିପାରୁ। ଆଉ ବାସ୍, ମନ୍ତ୍ରମୁଗ୍ଧ ଆମେ ଭାବିଛୁ ଲୋକମାନଙ୍କ ଯାଏ ପହଞ୍ଚିବ ଆଉ ଲୋକମାନଙ୍କୁ ହସେଇବ, ସେଇ ପ୍ରୟାସରେ ଚେଷ୍ଟା ଟିକେ କରିଛୁ। ଦେଖାଯାଉ।
ସିନେମାର ନାଁଟି ଏମିତି କାହିଁକି ରଖିଲେ?
ସେଇଟା ଆପଣ ସିନେମା ଦେଖିଲେ ଜାଣିବେ, କାହିଁକିନା ପୁରା ନାଁଟା ଆମ ଷ୍ଟୋରି ସାଙ୍ଗରେ ରିଲେଟେଡ୍ ଅଛି, ତ ସେଇଟା ପୁରା ଆପଣ ସିନେମା ଦେଖିଲେ ଜାଣିବେ। ଆଉ
ଫିଲ୍ମରେ ଆକ୍ସନ୍ ନାହିଁ ନା?
ହଁ,
ଫିଲ୍ମରେ ଆକ୍ସନ୍ ଅଛି କି ନାହିଁ?
ଆକ୍ସନ୍ ଅଛି କି ନାହିଁ? ଆକ୍ସନ୍, ସିନେମା ହିଁ ତ ଆକ୍ସନ୍। ଆଉ ଯେଉଁ ମାନେ ଆପଣ ଦେଖିଲେ ଜାଣିବେ, ସେଥିରେ ସବୁ କିଛି ଅଛି। ସେମିତି କିଛି ଯେଉଁଟା ଯେତେବେଳେ ଡିମାଣ୍ଡ କରିବ ସେଇଟା ହିଁ କରିବା ନା। ତ ଯଦି ଆକ୍ସନ୍ ଡିମାଣ୍ଡ କରିବ, ଆକ୍ସନ୍ ଥିବ, ତ that is just a part of it. Action ନିହାତି ଭାବରେ ଅଛି। ଆପଣ କେଉଁ ଆକ୍ସନ୍ଟା କହୁଛନ୍ତି ମୁଁ ଜାଣିନି, ବଟ୍ ଆକ୍ସନ୍ ତ ଅଛି ସିନେମାରେ।
ଆକ୍ସନ୍, ରୋମାନ୍ସ, ଥ୍ରିଲର ସବୁ ଥିବ ଫିଲ୍ମରେ।
ୟେସ୍।
ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଓଡ଼ିଆ ଦର୍ଶକ ମୁହଁ ଫେରେଇଲେଣି, ତ ନୂଆ ନୂଆ ଟେକ୍ନିସିଆନ ଆସୁଛନ୍ତି, ତ ଏମ୍ଏମ୍ ଫିଲ୍ମ ଯୋଉଟା ରହିଛି ଆପଣଙ୍କର ମନ୍ତ୍ରମୁଗ୍ଧ, ସେଟା କେତେ ଚ୍ୟାଲେଞ୍ଜିଂ ରହିବ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ସିମ୍ପଲ୍ ୟେଟ୍ ଲଭେବଲ୍ ଷ୍ଟୋରିଟେ। ମୁଁ ଭାବୁଛି ଲୋକମାନେ ଯଦି ଦେଖିବାକୁ ଆସିବେ, ଟିକେ ମଜା ନେଇକି ହଲ୍ରୁ ଯିବେ। ଏତେ ଚ୍ୟାଲେଞ୍ଜିଂ ଭାବିକି ଆମେ କିଛି କରିନୁ। ଆମେ ବହୁତ ଗୋଟେ ସିମ୍ପଲ୍ ଆଉ ଗୋଟେ ବହୁତ ହି କ'ଣ କହିବି, ରିଲେଟେବଲ୍ ଆଣ୍ଡ ମାନେ ହସଖୁସିଆ ଜିନିଷଟେ କରିବାକୁ ଚାହିଁଛୁ, କାହିଁକିନା ବହୁତ ଆପଣ ଯେମିତି ଜାଣିଥିବେ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଗଲା, ପ୍ରତୀକ୍ଷା ହେଇଗଲା, କର୍ମ ହେଇଗଲା, ଟିକେ ସିରିୟସ୍ ନୋଟ୍ ଆଡ଼କୁ ଥିଲା। ତ ଏଇଟା ଟିକେ ସେଇଟା ଆମେ ଛାଡ଼ିକିରି ଲୋକଙ୍କୁ ଟିକେ ହସେଇବାକୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଏଥିରେ
ଟେଷ୍ଟ ଯୋଉ କହୁଥିଲେ ଦର୍ଶକମାନେ କପି ପେଷ୍ଟ, ବର୍ତ୍ତମାନ ସେ ଟ୍ୟାଗ୍ ହଟିଗଲାଣି, ଦର୍ଶକମାନେ ହଲ୍ ମୁହାଁ ହେଲେଣି, ଓଡ଼ିଆ ଫିଲ୍ମ କୋଟି କୋଟି ଟଙ୍କା ଇନକମ୍ କଲେଣି। ତ ଏଇ ସମୟରେ ଗୋଟେ ପ୍ରଡ୍ୟୁସର ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ଏ ଫିଲ୍ମଟି କରିବା?
ମ୍ୟାଡ଼ାମ୍, ଟିକେ ସାମ୍ନା କରନ୍ତୁ।
ଚ୍ୟାଲେଞ୍ଜିଂ ଆଜ୍ଞା ସବୁବେଳେ ଥାଏ, ସେଇଟା ପରେ ହଉ, ମଝି ହଉ, ଏବେ ହଉ, ଚ୍ୟାଲେଞ୍ଜ ଗୋଟେ ପ୍ରଡ୍ୟୁସର ପାଇଁ ସବୁବେଳେ ଥାଏ ଆଉ ସମସ୍ତଙ୍କ ପାଇଁ ଥାଏ, ଟେକ୍ନିସିଆନ୍ସଙ୍କ ପାଇଁ ବି ଥାଏ, ଆକ୍ଟର୍ସ ମାନଙ୍କ ପାଇଁ ବି ଥାଏ। ତ ସେଇ ଚ୍ୟାଲେଞ୍ଜକୁ ନେଇକିରି ଆପଣ ଯେତେ ସକ୍ସେସ୍ ବି ହୁଅନ୍ତୁ, I think ଚ୍ୟାଲେଞ୍ଜକୁ ଫେସ୍ କରିକିରି ଆମେ ଆଗାଉ। ସୋ ଚ୍ୟାଲେଞ୍ଜେସ୍ ସବୁବେଳେ ଆସେ।
ମ୍ୟାଡ଼ାମ୍, କର୍ମର ଯେତିକି ସବୁ ଆକ୍ଟ୍ରେସ୍ ଥିଲେ, ଆକ୍ଟର ଥିଲେ, ସମସ୍ତଙ୍କୁ ନିଆଯାଇଛି। ଅନୁଭବ ଭାଇଙ୍କୁ ନିଆଯାଇଛି କି ଏଥିରେ? ସସ୍ପେନ୍ସ ରଖିଛନ୍ତି?
ନାଇଁ, କର୍ମର ସବୁ ଆକ୍ଟର୍ସ ଆକ୍ଚୁଆଲି ନାହାନ୍ତି, କିଛି ଜଣ ଅଛନ୍ତି। ତ ସେମିତି ନାହିଁ କି ଆପଣ ଯାହା ଦେଖୁଛନ୍ତି ସେଇମାନେ ହିଁ ଅଛନ୍ତି। ଆଉ ବାକି ଅନୁଭବ ଭାଇ ଏଇଥିରେ ତ ନାହାନ୍ତି, ଆଉ କେଉଁ ସିନେମାରେ ନିହାତି ଆସିବେ, ଏଇଥିରେ ଅନୁଭବ ଭାଇ ନାହାନ୍ତି।
ରାବଣ ଫିଲ୍ମରେ ଆସୁଛନ୍ତି।
ହଁ, ରାବଣ ତ ନିଶ୍ଚୟ ଅନୁଭବ ଭାଇଙ୍କର ଆସୁଛି।
ଚର୍ଚ୍ଚା ହେଉଥିଲା ମଝିରେ ଯେ ରାବଣରେ ଆପଣ ଏକ୍ଜିଟ୍ କରିଦେଇଛନ୍ତି ବୋଲି, କ'ଣ ଥିଲା କାରଣ?
ବଟ୍ ଆମେ ତ ଏବେ ମନ୍ତ୍ରମୁଗ୍ଧ ବିଷୟରେ କଥା ହଉଛୁ, ସୋ ସେଇ ବିଷୟରେ ଆଉ କାହିଁ କଥା ହବା?
ଫାଣ୍ଟାସି ଆଉ କମେଡି ଜନରକୁ ନେଇକି ଯେତେବେଳେ ମନ୍ତ୍ରମୁଗ୍ଧ ହଉଛି, ତ ଗୋଟେ ନୂଆ ଲୋକ ମାନେ ନୂଆ ଏକ୍ସପିରିଏନ୍ସ
ୟେସ୍, ହଁ, ଆକ୍ଚୁଆଲି ଭଲ କ୍ୱେଶ୍ଚିନ୍ ଏଇଟା। I would appreciate that rather କି ଯେମିତି ମୁଁ କହିଥିଲି କି କମେଡ଼ି ଆଉ ଫ୍ୟାଣ୍ଟାସି ବହୁତ ମାନେ ଆମକୁ କମ୍ ଦେଖିବାକୁ ମିଳେ, ଆଉ ମେ ବି ଯଦି ଦେଖିବାକୁ ବି ମିଳେ, ଆମେ ବହୁତ ଜଜମେଣ୍ଟାଲ ହେଇଯାଉ କି ଏଇଟା ଭଲସେ ଏକ୍ଜିକ୍ୟୁଟ୍ ହେଇନି, ଆରେ ଆମକୁ ହସ ଲାଗୁନି। ତ ଏଇସବୁ ଜିନିଷ ପାଇଁ ଆମେ ବି ଏବେ ସ୍କେପ୍ଟିକାଲ ଅଛୁ କି ଲୋକମାନେ କେତେ ସେଟାକୁ ଆପଣେଇବେ। ତ ଆମେ ସେଇ ଓଡ଼ିଆ ଛୁଙ୍କ ଦେବାକୁ ଚାହିଁଛୁ, ସେଇ କମିକ୍ ଟାଇମିଂଟାକୁ ମେଣ୍ଟେନ୍ କରିବାକୁ ଚାହିଁଛୁ। ଦେଖାଯାଉ କେତେ ଲୋକଙ୍କୁ ଆକ୍ସେପ୍ଟେବଲ୍।
ପ୍ରଡକ୍ସନ ସବୁବେଳେ ରିସ୍କ ନିଏ, ନୂଆ ନୂଆ ରିସ୍କ ନେଇକି କରେ, ତ ଏଥର ବି ରିସ୍କ ଅଛି କି?
ମ୍ୟାମ୍, ଠିକ୍ କଥା, ଫୋନ୍ଟା ପକେଇ।
ଦେଖନ୍ତୁ ଆଜ୍ଞା, ରିସ୍କଟା ଆମେ ଏଇଥିପାଇଁ ନଉ, ସେଇଟା ଆମ ପାଇଁ ହିଁ ବେଟରମେଣ୍ଟ ବୋଲି ଆମେ ଭାବୁ, କାହିଁକି ନା ରିସ୍କ ଆଜ୍ ଇନ୍ ଯଦି ଜନରକୁ ଦେଖିବା, ଆମେ ଅଲଗା ଅଲଗା ଯେତେ ଜନର କରିବା ସେତେ ରିସ୍କ ଫ୍ୟାକ୍ଟର ଆମ ପାଇଁ ବଢ଼ିବ ଆଉ ଲୋକଙ୍କର ବି ଏକ୍ସପେକ୍ଟେସନ୍ ବଢ଼ିବ, ଯାହାଦ୍ୱାରା ଲୋକମାନେ ହଲ୍କୁ ଆସିବେ। ତ that is business ମାନେ ହିଁ ରିସ୍କ ଆଉ କ୍ରିଏଟିଭ୍ ମାନେ ବି ରିସ୍କ, ତ it's a risk every time you take.
Madam, ଫିଲ୍ମଟି କଣ ଦଶହରା ମାର୍କେଟରେ ଆସିବ?
ସେଇଟା ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ, ସେଇଟା ମୁଁ କହିପାରିବିନି। ୱାନ୍ସ ଆମେ ସୁଟ୍ ସରେଇଦେବୁ, ଦେନ୍ we will.